କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 14 ନମ୍ବର ୱାର୍ଡସ୍ଥିତ ଉତ୍ତମ ସିଂ ହାଟିଂ ଅଞ୍ଚଳରେ ଚାଲିଥିବା ରାସ୍ତା କାମରେ ଅନିୟମିତତା ସହିତ ଠିକାଦାରମାନେ ଅଧିକ ଲୋଭକର ମନୋବୃତ୍ତି ରଖି ଅତି ନିମ୍ନମାନର ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ସହିତ ସମ୍ପୂର୍ଣ୍ଣ କରିବା ପାଇଁ ବସିଛନ୍ତି। ଠିକାଦାର ଯେତେ ନିମ୍ନମାନର କାର୍ଯ୍ୟ କଲେ ସୁଦ୍ଧା ଯାଞ୍ଚ ପାଇଁ ବଡ଼ବିଲ ପୌରପାଳିକା ପୂର୍ତ୍ତ ବିଭାଗ ପକ୍ଷରୁ କୌଣସି ଅଧିକାରୀ କାର୍ଯ୍ୟସ୍ଥଳକୁ ଯାଉନଥିବା ହେତୁ ରାସ୍ତା ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ସେଥିପାଇଁ ଠିକାଦାରମାନେ ନିଜ ଇଚ୍ଛା ମୁତାବକ କାର୍ଯ୍ୟ ଆରମ୍ଭ କରିବା ସହିତ କାର୍ଯ୍ୟ ସମ୍ପୂର୍ଣ୍ଣ ମଧ୍ୟ କରିଦେଉଛନ୍ତି। ପ୍ରାୟ ସମସ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ସମୟରେ ବିଭାଗୀୟ ଯନ୍ତ୍ରୀ କିମ୍ବା କୌଣସି କର୍ମଚାରୀ ମଧ୍ୟ ଏହି ସ୍ଥାନଗୁଡ଼ିକରେ ଦେଖିବାକୁ ମିଳୁନାହାନ୍ତି, ଯାହାଫଳରେ ରାସ୍ତାଗୁଡ଼ିକର କାମ ଠିକାଦାରଙ୍କର ମନମାନିରେ ହେଉଥିବା ଅଭିଯୋଗର ସତ୍ୟତା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଅଳ୍ପ କିଛି ଦିନ ପୂର୍ବରୁ ବଡ଼ବିଲ ପୌରପାଳିକା ଅଧୀନରେ ଥିବା 14 ନମ୍ବର ୱାର୍ଡସ୍ଥିତ ଉତ୍ତମ ସିଂ ହାଟିଂର ଅଙ୍ଗନବାଡି ପଛପଟ ଦେଇ ଯାଇଥିବା ନୂତନ ପକ୍କା ରାସ୍ତା ସହ ପେଭର ବ୍ଲକ ରାସ୍ତାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ରାସ୍ତା କାମ ଆରମ୍ଭରୁ ନିମ୍ନମାନର କରାଯାଉଥିବା ବାରମ୍ବାର ଅଭିଯୋଗ ହେଉଛି। ଏହି ନୂତନ ପକ୍କା ରାସ୍ତାର ନିର୍ମାଣ କାର୍ଯ୍ୟରେ ଗୋଡ଼ି, ବାଲି ଓ ସିମେଣ୍ଟର ମିଶ୍ରଣ ସଠିକ ପରିମାଣ ହେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି ଏବଂ ରାସ୍ତା ତିଆରି ହେବା ପୂର୍ବରୁ ପଥର ଗୁଣ୍ଡ ପକାଇ ରୋଡ ରୋଲର ଦ୍ୱାରା ସମତଳ କରାଇବା ନିୟମ ୱାର୍କ ଅର୍ଡରରେ ରହିଥିଲେ ସୁଦ୍ଧା ଠିକାଦାରମାନେ ଖାଲି ଲୋକ ଦେଖାଣିଆ ପଥର ଗୁଣ୍ଡକୁ ଅଳ୍ପ ଅଳ୍ପ ଛିଞ୍ଚି ଦେଇ ଉପରେ କଂକ୍ରିଟ କରି ପକାଉଛନ୍ତି, ଯାହାକି ପଥର ଗୁଣ୍ଡକୁ ରୋଡ ରୋଲର ସାହାଯ୍ୟରେ ଚପେଇ କାର୍ଯ୍ୟ ଆରମ୍ଭ କରିବା ନିୟମ, ଯାହାକି ଏବେକାର ନୂତନ ରାସ୍ତା ନିର୍ମାଣ କାର୍ଯ୍ୟରେ ଅବହେଳା ହେଉଛି। ଏନେଇ ଆମ ପ୍ରତିନିଧି ବଡ଼ବିଲ ପୌରପାଳିକା ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିବା ବେଳେ ସେ ଏ ବିଷୟରେ ତଦନ୍ତ କରାଯିବ ବୋଲି କହିଛନ୍ତି। ଏ ରାସ୍ତା ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହେଉଥିବାରୁ ଏହାର ସଠିକ ତଦନ୍ତ ପାଇଁ ସ୍ଥାନୀୟ ଲୋକେ ବଡ଼ବିଲ ନଗରପାଳ ଓ ବଡ଼ବିଲ ପୌର କାର୍ଯ୍ୟ ନିର୍ବାହୀ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି।
ବଡ଼ବିଲ ରାସ୍ତାଘାଟର ଯେଉଁ ନିର୍ମାଣ ହେଉଛି ଆମର ମ୍ୟୁନିସିପାଲିଟି ଭିତରେ, ଇଏ ନିମ୍ନମାନର ବୋଲି ମୁଁ କହୁନି କି ଆପଣମାନେ କେହି ଏକୁଟିଆ କହୁନାହାନ୍ତି। ଇଏ ଆପଣ ଯେଉଁ ୱାର୍ଡ଼କୁ ଯିବେ, ସେଇ ୱାର୍ଡ଼ର ଲୋକମାନେ ହିଁ କହୁଥିବେ। ଆମେ ତ ଆଶା କରୁଥିଲୁ ଯେ ଲାଲଟୁ ଆମର ଆସିଲା ପରେ ଯେ ୟାର କ୍ୱାଲିଟି ଡେଭଲପ୍ କରିବ। 2 ବର୍ଷ 3 ବର୍ଷ ଧରିକି ଚେୟାରମ୍ୟାନ୍ କେହି ନଥିଲେ, ତା ପୂର୍ବରୁ ଦିଲୀପ ବାବୁ ଥିଲେ। ସବୁବେଳେ ଆମେ କମ୍ପ୍ଲେନ୍ କରିକି ଆସୁଥିଲୁ, କିନ୍ତୁ ଆମର କମ୍ପ୍ଲେନ୍ର ତୀବ୍ରତାଟା ବର୍ତ୍ତମାନ ପବ୍ଲିକର ତା ଆଉଠାରୁ ବଢ଼ିଯାଇଛି ଏ 2 ବର୍ଷ ଭିତରେ। ଆପଣ ଦେଖନ୍ତୁ, କେଉଁ ରୋଡ଼ରେ ଟିକେ ଭଲ କଂକ୍ରିଟ ରୋଡ଼ ହେଇଛି। ଆପଣ ପିଚ୍ ରୋଡ଼ କୁହନ୍ତୁ, କଂକ୍ରିଟ ରୋଡ଼ କୁହନ୍ତୁ, କେଉଁଟା ଗୋଟେ ମଧ୍ୟ ସନ୍ତୋଷଜନକ ନାହିଁ। ଆପଣ ତା ଭିତରେ ଯଦି ଯିବେ ଟେକ୍ନିକାଲି, ସେମାନେ ଟେକ୍ନିକାଲି ଆମର ଯେଉଁମାନେ ଇଞ୍ଜିନିୟର ଅଛନ୍ତି, ସେମାନେ ଦେଖନ୍ତି କି କାମ ହେବା ସମୟରେ ତାର ଯେଉଁ ବାଲି, ଗିଟି, ସିମେଣ୍ଟ ବା କ୍ରସର ଡଷ୍ଟ ବା ଯାହା ଅଛି ତାର କମ୍ପୋନେଣ୍ଟସ୍, ତାର ରେସିଓକୁ ସିଏ ଦେଖନ୍ତି କି? ୱିଦାଉଟ୍ ରେସିଓ ଚେକିଂ କଣ୍ଟ୍ରାକ୍ଟର ମାନେ ତାଙ୍କର କରିଚାଲିଛନ୍ତି। ଆପଣ ଗାର୍ଡ ୱାଲ୍ ଯଦି ଦେଖିବେ, ଗାର୍ଡ ୱାଲ୍ର ତାର ଯେଉଁ 1 ଫିଟ୍ ଅଛି, ତାହା ମଧ୍ୟ ନାହିଁ, ଯାହାଫଳରେ ଭାଙ୍ଗି ପଡ଼ୁଛି 8 ଦିନ 15 ଦିନ ପରେ। କେଉଁଠି ଆପଣ ଦେଖିବେନି। ଏ ଟୋଟାଲ ଆପଣଙ୍କର ମ୍ୟୁନିସିପାଲିଟି ତମାମ ଯୁଆଡ଼େ ଯିବେ, ଯେଉଁଠି ତିଆରି ହେଉଛି ମ୍ୟୁନିସିପାଲିଟିର, ସବୁ ଜାଗାରେ ଏଇ କିଛି ନା କିଛି କମ୍ପ୍ଲେନ୍ ଆସୁଛି। ଦେଖନ୍ତୁ, କଣ୍ଟ୍ରାକ୍ଟର ମାନେ ରହିଛନ୍ତି, ସାରା ଓଡ଼ିଶାଟା ପିସି କାରବାରରେ ଲିପ୍ତ ହେଇକି ରହିଛି। ତେଣୁ ବଡ଼ବିଲଟାକୁ ଆପଣ ସେଥିରୁ ଅଛୁତ ବୋଲି ଭାବନ୍ତୁ ନାହିଁ। ଆପଣ ସେ ଏକ୍ଜିକ୍ୟୁଟିଭ ଅଫିସର ହୁଅନ୍ତୁ କି ତାଙ୍କର ଯେଉଁମାନେ ଚେଲା ଚାପଣା ଅଛନ୍ତି, ଯେଉଁମାନେ କି ତାକୁ ଫାଇଲକୁ ମୁଭ୍ କରୁଛନ୍ତି ବିଲ୍ କ୍ଲିୟରାନ୍ସ ପାଇଁ, ଯେହେତୁ ପିସିଟା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତେଣୁକରି କଣ୍ଟ୍ରାକ୍ଟର ମାନେ ମଧ୍ୟ ସେ କେୟାର ମଧ୍ୟ କରୁନାହାନ୍ତି ପବ୍ଲିକକୁ। ଆପଣ ଦେଖନ୍ତୁ, ପବ୍ଲିକ ଯଦି କୋଉଠି କମ୍ପ୍ଲେନ୍ କରୁଛନ୍ତି, କେହି ଶୁଣିବାର ମଧ୍ୟ ନାହିଁ। ଆପଣ କାହାକୁ କହି କିଛି ସନ୍ତୋଷଜନକ ରିପ୍ଲାଏ ମଧ୍ୟ ପାଇବେନି। ତେଣୁ କଣ୍ଟ୍ରାକ୍ଟର ମାନେ ତାଙ୍କର ମନ ଇଚ୍ଛା କନଷ୍ଟ୍ରକ୍ସନ କରୁଛନ୍ତି। ତାକୁ ଦେଖିବା ପାଇଁ ମଧ୍ୟ ଆମର ଯେଉଁମାନେ ଜେଇ ସବୁ ରହିଛନ୍ତି କି ଇନ୍ସପେକ୍ସନ ଅଥରିଟି ରହନ୍ତି, ସେମାନେ ଯାଆନ୍ତି ନାହିଁ କି ଦେଖନ୍ତି ନାହିଁ, ବା ଜାଣିଲେ ବି ମୁହଁ ବୁଲେଇ ଦେଇକି ପଳେଇ ଆସନ୍ତି। ଏଇଟା ହେଉଛି ଫ୍ୟାକ୍ଟ।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।